ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବେ, ଯଶୋଦା କହିବେ, ମୋ ଝିଅ ଭଗବାନଙ୍କୁ ବିଶ୍ୱାସ କରେ ସତ, ହେଲେ ସେ ଆଜି କ'ଣ ପାଇଁ ମନ୍ଦିରକୁ ଯିବ? ଆଜି ତ ହେଉଛି ଅଷ୍ଟମୀ ପୂଜା, ଆଉ ମୋ ଝିଅ ସେସବୁ କରେନି। ରାମ କହିବେ, ହେଲେ ମୋ ଚିକି କରନ୍ତି। ଚିକି କହିବେ, ଆରେ ଆପଣଙ୍କ ମୁଣ୍ଡ ସତରେ ନା ଖରାପ ହେଇଯାଇଛି ମିଷ୍ଟର ଅଗସ୍ତି? ଆପଣଙ୍କ ୱାଇଫ୍ ଚିକି ନା ଅଲରେଡ଼ି ମରିସାରିଛନ୍ତି। ରାମ କହିବେ, ନା। ଚିକି କହିବେ, ହ୍ୱାଟ୍? ସେ ମରିନାହାନ୍ତି? ଆପଣଙ୍କ ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ ଲାଗୁଛି। ଆରେ ଆପଣଙ୍କ ଫାର୍ଷ୍ଟ ୱାଇଫ୍ ଚିକି ମରିସାରିଛନ୍ତି, ଏକଥା ତ ସତ ନା? ଆପଣ ଯେମିତି ବିହେଭ୍ କରୁଛନ୍ତି ଲାଗୁଛି ସେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲେ, ହେଲେ ଏ କଥା ତ ସତ ନୁହଁ। ଯଶୋଦା କହିବେ, ଅଫକୋର୍ସ ଦୁର୍ଗା, ସେ ଝିଅ ଚିକି ପାଇଁ ରାମଙ୍କ ମନରେ ଭଲ ପାଇବା ବହୁତ ଥିଲା, ନହେଲେ ସେ ଏମିତି ତାକୁ କ'ଣ ମିସ୍ କରିଥାନ୍ତେ, ଏମିତି ରିଆକ୍ଟ କରିଥାନ୍ତେ? ଚିକି କହିବେ, ହେଲେ ମମ୍, ଏଇଟା ଯଦି ସତ ହେଇଥିବ ତାହେଲେ ମିଷ୍ଟର ରାମ ଏତେ ଜଲ୍ଦି ସେକେଣ୍ଡ ମ୍ୟାରେଜ କରିବାକୁ କେମିତି ପ୍ରିପେୟାର ହେଇଗଲେ? ମିଷ୍ଟର ଅଗସ୍ତି, ଆକ୍ଚୁଆଲି ସତଟା କ'ଣ? ରାମ କହିବେ, ନା ଏଇଟା କୋର୍ଟ ନା ତମେ ମୋର ଲୟର, ତାହେଲେ ତମେ ମୋତେ ଏତେ ସବୁ କ୍ୱେଶ୍ଚିନ୍ କାହିଁକି ପଚାରୁଛ? ଆଉ ତମେ ମୋତେ ଫାର୍ଷ୍ଟ କୁହ, ତମେ ଥିଲ କୋଉଠି? ଚିକି କହିବେ, ଏବେ ଆପଣ ବି ତ ଲୟର ନୁହନ୍ତି ନା, ତାହେଲେ ଆପଣ ମୋତେ ଏମିତି କ୍ୱେଶ୍ଚିନ୍ କାହିଁକି କରୁଛନ୍ତି? ରାମ କହିବେ, କାହିଁକି ନା ତମେ ମୋତେ କିଛି ଲୁଚେଇବାକୁ ଚେଷ୍ଟା କରୁଛ। ଠିକ୍ ଅଛି, ମୁଁ ତମକୁ ସତଟା କ'ଣ କହିଦେଉଛି। ମୁଁ ତମ ରୁମ୍କୁ ଯାଇଥିଲି ଆଉ ସେଠି ମୁଁ ଖାଇବା ଦେଖିଲି, ସେଠି ସେ ଖାଇବା ସେମିତି ଥୁଆ ଯାଇଥିଲା। ତମେ ତ କିଛି ଖାଇନ, ତା ମାନେ ତମେ ନିଶ୍ଚୟ ବ୍ରତ ରଖିଛ। ଚିକି କହିବେ, ବ୍ରତ? ଆରେ ବ୍ରତ ଟାଇପ୍ର ଅନ୍ଧବିଶ୍ୱାସକୁ ମୁଁ ବିଲିଭ୍ ହିଁ କରେନି। ମୁଁ ବାହାରେ ବଢ଼ିକି ଆସିଛି, ଆଉ ଏସବୁ ଜିନିଷ ଆପଣଙ୍କ ଗାଉଁଲି ମୂର୍ଖ ଉଡ୍ବି ୱାଇଫ୍ କରିବ, ମୁଁ ନୁହଁ। ରାମ କହିବେ, ତାହେଲେ ସେ ସିନ୍ଦୁର ଫରୁଆ ଆଉ ଶାଢ଼ୀ ସେଠି କ'ଣ କରୁଥିଲା? ତମେ ତ ସିନ୍ଦୁର ଲଗାଅନି, ନାହିଁ ତମ ମମ୍ ଲଗାନ୍ତି, ତାହେଲେ ସେ ମିରର ପାଖରେ ସେ ସିନ୍ଦୁର କ'ଣ ପାଇଁ ଥିଲା? ଯଶୋଦା କହିବେ, ମଞ୍ଜୁ, ମଞ୍ଜୁ, ମୁଁ ତମକୁ ମନା କରିଥିଲି ନା ସିନ୍ଦୁର ଦୁର୍ଗା ରୁମ୍ରେ ଲଗେଇବୁନି ବୋଲି, ଆଉ ସେ ଶାଢ଼ୀ ସେଠି କ'ଣ ପାଇଁ ରଖିଛ? ରାମ କନଫ୍ୟୁଜ୍ ହେଇଗଲେ ନା। ରାମ, ସତ କଥା ହେଲା ଏସବୁ ମଞ୍ଜୁର କାମ, ଯାଅ ମଞ୍ଜୁ, ସେସବୁ ସେଠି ଉଠେଇଦେବ। ଚିକି କହିବେ, ମମ୍, ତମେ ୟାଙ୍କୁ ଏତିକି କ୍ଲାରିଫିକେସନ୍ କ'ଣ ପାଇଁ ଦଉଛ? ଏଇଟା ହେଉଛି ଆମ ଘର, ଆମର ଯାହା ଇଚ୍ଛା ଆମେ ସେଇଆ କରିବା। ଆଉ ମିଷ୍ଟର ଅଗସ୍ତି, ନେକ୍ସଟ ଟାଇମ୍ ଟୁ ମୋ ରୁମ୍କୁ ଯିବା ପୂର୍ବରୁ ମୋ ପରମିସନ୍ ନେଇକି ଯିବେ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ରାମ କହିବେ, ଚିକି, ତମେ ମୋ ଉପରେ ରାଗିଛ ନା, ସେମିତି ସେଥିପାଇଁ ଏମିତି ବିହେଭ୍ କରୁଛ ନା? ତମେ ମୋର ଚିକି। ଚିକି କହିବେ, କାନ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ମିଷ୍ଟର ଅଗସ୍ତି, ଆଉ ନିଜର ମୁଣ୍ଡର ଟ୍ରିଟମେଣ୍ଟ ବି ଟିକେ ଭଲରେ କରେଇଦେବେ। ଲାଗୁଛି ଆପଣଙ୍କ ମୁଣ୍ଡ ଆଉ ସତରେ କାମ କରୁନି। ମୁଁ ଆପଣଙ୍କୁ କେତେ ଥର କହିଛି, ମୁଁ ଆପଣଙ୍କ ସ୍ତ୍ରୀ ଚିକି ନୁହଁ, ମୁଁ ହେଉଛି ଦୁର୍ଗା ରାୟଚାନ୍ଦ। ଆପଣ କ'ଣ ବୁଝିପାରୁନାହାନ୍ତି? ଆଉ ଗୋଟେ ଥର ମୋତେ ଯଦି ଛୁଇଁବା ପାଇଁ ପକେଟରୁ ହାତ କାଢ଼ିବେ ନା, ତାହେଲେ ସେ ହାତକୁ ଧରି ସିଧା ଏ ଘରୁ ବାହାର କରିଦେବି, ବୁଝିଲେ ଆପଣ? ରାମ କହିବେ, ହଁ, ତମେ ମୋ ଚିକି ନୁହଁ। ଏହାପରେ ରାମ ଚାଲିଯିବେ। ଚିକି କହିବେ, ମମ୍, ଇଏ କହୁଛନ୍ତି ମୁଁ ତାଙ୍କ ଚିକି, ହେଲେ ଯଦି ସତରେ ସେ ମୋତେ ଭଲ ପାଉଥାନ୍ତେ ତାହେଲେ ସେ ମୋତେ ଦିନ ଧୋକା କାହିଁକି ଦେଲେ? ସେଦିନ ପାହାଡ଼ ଉପରେ ମୋ ଇଂଲିଶ ମିଡ଼ିୟମ୍ 2 ସେକେଣ୍ଡ ପାଇଁ ପୁରା ବଦଳିଗଲେ, ଆଉ ଆଜି ମୁଁ ଟିକେ ବଦଳିଗଲି ବୋଲି ସେ ସହିପାରୁନାହାନ୍ତି। ଯଶୋଦା କହିବେ, ନା ଦୁର୍ଗା, ତୁ ନିଜକୁ ଷ୍ଟ୍ରଙ୍ଗ କର, ଆଉ କାନ୍ଦିକି ନୁହଁ, ତୁ ଜବାବ ମା। ଚିକି କହିବେ, ତମେ ଜମା ବି ଚିନ୍ତା କର ନା ମମ୍, ସେ ଯେତେ ଚେଷ୍ଟା କରନ୍ତୁ ହେଲେ ଏଇ ସମୟ ପୂର୍ବରୁ ସେ ମୋ ସତ କେବେ ବି ଖୋଲି ପାରିବେନି, କିନ୍ତୁ ଆଜି ମୋ ବ୍ରତ ତାଙ୍କରି ହାତରେ ନିଶ୍ଚୟ ଖୋଲିବ। ଏପଟେ ରୁହି ଖାଇବା ବାଢ଼ିକି ଖାଇ ଚାଲିବେ। ଧନଞ୍ଜୟ କହିବେ, ଆରେ କାମିନୀ, ତମ ନାତୁଣୀକି ଦେଖ, ଦୁର୍ଭିକ୍ଷ ଆସିଯାଇଛି ଲାଗୁଛି, କେମିତି ଗିଳି ପକାଉଛି ଦେଖିଲ, ଯେମିତି କେତେ ବର୍ଷ ହେଲାଣି ଖାଇନି। ରତନ କହିବେ, ଆରେ ସିଆ, ତୁ ଏମିତି କ'ଣ ଗେହ୍ଲା ମାରୁଛୁ? ଲାଗୁଛି ତୁ ସେ ମଟନ କାନାରୀ ଆଉ ତା ସାର୍କୁ ବି ରେକର୍ଡ ଭାଙ୍ଗିଦେବୁ। ଆରେ ଯାହା ପାଇଁ ଏ ବ୍ରତ ରଖାଯାଏ ତା ହାତରୁ ପାଣି ପିଇ ସାରିଲା ପରେ ହିଁ ବ୍ରତ ଭଙ୍ଗାଯାଏ। ଆରେ ରାମ ଆସିବା ଯାଏ ଟିକେ ତ କାଠେଇ ଯା। ରୋହି କହିବେ, ଅଙ୍କଲ, ତମେ ବ୍ରତ ରଖିଛ, ତାହେଲେ ତମେ ମୋ କଷ୍ଟଟାକୁ କେମିତି ବୁଝିପାରିବ? ପ୍ଲିଜ୍, ମୋତେ ବହୁତ ଭୋକ ହେଲାଣି, ମୋତେ ଟିକେ ଶାନ୍ତିରେ ଖାଇବାକୁ ଦିଅ। ଆଉ ଆଈ, ତମେ କାହିଁକି ବସିଲ? ତମେ ବି ଖାଅ। କାମିନୀ କହିବେ, ସିଆ, ତୁ ସେ ଝିଅକୁ ମନ୍ଦିରରେ ଦେଖିଲୁ ନା, ସେ କେମିତି ନିଜ ବ୍ରତ ପୂରା କରିବା ପାଇଁ ସବୁକିଛି କରିଗଲା, ଆଉ ତା ଶାଢ଼ୀରେ ନିଆଁ ଲାଗିବା ସତ୍ତ୍ୱେ ବି ସେ ପରିକ୍ରମାରୁ ଅଟକିଲାନି। ରତନ କହିବେ, ମା, ମୁଁ ମାଧବୀ ପାଖରୁ ଶୁଣିଥିଲି। ଆରେ ସେ ଝିଅ କାହିଁ ଆଉ କାହିଁ ଏ ସିଆ? ତାର କାନି ଆଙ୍ଗୁଳିଟାକୁ ଇଏ ସରି ହବନି। ଆରେ ଲାଗୁଛି ସେ ଝିଅ ବହୁତ ପତିବ୍ରତା।
ଦେଖୁନ କେମିତି ତା ପତି ପାଇଁ ସେ ପୂଜା କରୁଥିଲା, ଆଉ ଇଏ ଟିକେ ସମୟ ବି ଅପେକ୍ଷା କରିପାରୁନି। ନୀତି କହିବେ, ହଁ, ଚିକି ଭାଉଜ ବି ସେମିତି କରୁଥିଲେ। କାମିନୀ କହିବେ, ସେ ଝିଅର ନାଁ ତୁ ମୋ ଆଗରେ ଧରିବୁନି ନିଧି, ଆଉ ତତେ ଏସବୁ କହିବାକୁ କିଏ କହୁଛି? ଧନଞ୍ଜୟ କହିବେ, କାଇଁ, ଚିକି ବୋହୁମାଙ୍କ ନାଁ ଶୁଣିଲେ ତମ ପାଟିକୁ କ'ଣ ଖାଇବା ଯାଉନି? ଆରେ ଚିକି ବୋହୁମା ଭଳି ଯଦି ଇଏ ଟିକେ ବି କରିଦିଅନ୍ତା ନା, ତାହେଲେ ବହୁତ କିଛି। ହେଲେ ଦେଖ କେମିତି ବିକଳିଆଙ୍କ ପରି ଖାଇ ଚାଲୁଛି। ଯାହା ପାଇଁ ବ୍ରତ ରଖିଛି ସେ ଖାଇଛି ନା ନ ଖାଇଛି ଟିକେ ବୁଝିଛି? ଏହା ପେଟ ପୋଡ଼ିବା ଦରକାର। ତ ମୁହଁକୁ ଯାହା ଲାଜ ନାହିଁ। ଏପଟେ ରାମ କହିବେ, ଚିକି ତ କେବେ ବ୍ରତ ମିସ୍ କରିବେନି, ହେଲେ ମୁଁ ଜାଣିଛି ସତଟା କ'ଣ, କିନ୍ତୁ ବାରମ୍ବାର ଦୁର୍ଗାଙ୍କ ଭିତରେ ମୁଁ ଚିକୁକୁ କାହିଁକି ଖୋଜୁଛି? ଏହାପରେ ଚିକି ତଳକୁ ଆସିବା ବେଳେ ତାକୁ ମୁଣ୍ଡ ବୁଲେଇ ଦେବ, ଆଉ ରାମ କହିବେ, ମିସ୍ ଦୁର୍ଗା, ଆଖି ଖୋଲନ୍ତୁ, ଆପଣଙ୍କର କ'ଣ ହେଲା? ଏହାପରେ ସେ ଚିକିଙ୍କୁ ପାଣି ପିଆଇ ଦେବେ ଆଉ ଚିକିଙ୍କ ହୋସ୍ ଫେରିବ। ଚିକି କହିବେ, ମୋ ବ୍ରତ ପୁରା ହେଇଗଲା ମମି, ଇଂଲିଶ ମ୍ୟାଡାମଙ୍କ ହାତରୁ ପାଣି ମିଳିଗଲା।